ଦ୍ଵିତୀୟ ଶ୍ରେଣୀ ପାଠ 14, ଖରା, ବର୍ଷା, ଶୀତ। ମୁକ୍ତାପୁର ଗାଁରେ ପ୍ରାୟ 100 ଘର ବାସ କରନ୍ତି। ସେଇ ଗାଁର ସବୁଠୁ ଧନୀ ବ୍ୟକ୍ତି ହେଉଛନ୍ତି ଭକ୍ତବନ୍ଧୁ। ତାଙ୍କ ନାତୁଣୀର ନାମ ତୃପ୍ତି। ନାତୁଣୀ ତୃପ୍ତି ମନରେ ଋତୁମାନଙ୍କ ବିଷୟରେ ଉଙ୍କି ମାରୁଥିବାରୁ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଛନ୍ତି ଭକ୍ତବନ୍ଧୁ। ଖରାଦିନେ ସୂର୍ଯ୍ୟ ବଡ଼ି ଭୋରୁ ଉଦୟ ହୁଅନ୍ତି ଓ ଡେରିରେ ଅସ୍ତ ଯାଆନ୍ତି। ଖରା ଯୋଗୁଁ ଗଛପତ୍ର ଝାଉଁଳି ଯାଏ। ନଈନାଳ ଶୁଖିଯାଏ, ମାଟି ଶୁଖିଯାଏ। ଏହି ସମୟରେ କୃଷକ ଜମିକୁ ହଳ କରେ। ଏହି ଦିନ ଆମ୍ବ, ପଣସ, ସପୁରୀ, ଜାମୁକୋଳି ଆଦି ଫଳ ପାଚେ। ଏହି ଦିନ ମଲ୍ଲି, ମାଳତୀ, ଟଗର ଆଦି ଫୁଲ ଫୁଟି ଚାରିଆଡ଼ ମହକାଇଥାନ୍ତି। ତାପରେ ଆସେ ବର୍ଷା ଦିନ। ବର୍ଷା ଦିନେ ଚାରିଆଡ଼େ କାଦୁଅ ପଚପଚ ହୋଇଥାଏ। ସପ୍ତାହ ସପ୍ତାହ ଧରି ବର୍ଷା ଲାଗିକି ରହେ। ସ୍କୁଲ ଯିବାକୁ ଅସୁବିଧା ହୁଏ, ପିଲାମାନେ ଖେଳିପାରନ୍ତି ନାହିଁ। ନଈ ବଢ଼ି ହୁଏ। ବର୍ଷା ହେଲେ ଧାନ ବି ବୁଣାଯାଏ। ଦିନେ ଭେଣ୍ଡି, କାଙ୍କଡ଼, ଛଚିନ୍ଦ୍ରା, ଜହ୍ନି ଆଦି ପନିପରିବା ବି ମିଳେ। ତାପରେ ଶୀତଦିନ। ଶୀତଦିନେ ଅଧିକ ଥଣ୍ଡା ହୁଏ। ଏଇ ଦିନେ ଲୋକମାନେ ଶୀତ ପୋଷାକ ପିନ୍ଧନ୍ତି। ଲୋକମାନେ ନିଆଁ ଜଳାଇ ତା ପାଖରେ ବସନ୍ତି। ଶୀତଦିନେ ଧାନ ଅମଳ ହୁଏ। ବସ୍ତା ବସ୍ତା ଧାନ ପାଇ ଚାଷୀ ଖୁସି ହୁଅନ୍ତି। ଏହି ଦିନ ଲୋକମାନେ ଗରମ ପୋଷାକ ପିନ୍ଧନ୍ତି, ଯେପରି ସ୍ୱେଟର, ଶାଲ, କମ୍ବଳ, ଚଦର ଆଦି ପିନ୍ଧନ୍ତି ଆଉ ଘୋଡ଼େଇ ମଧ୍ୟ ହୁଅନ୍ତି। ଏହି ଦିନେ ପକ୍ଷୀମାନେ ଅଧିକ ଶୀତ ହେଉଥିବା ଅଞ୍ଚଳରୁ କମ୍ ଶୀତ ହେଉଥିବା ଅଞ୍ଚଳକୁ ଉଡ଼ି ଆସନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣମାନେ ମୋ ଚ୍ୟାନେଲର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।